ଜନସନ୍ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ କରୋନା ଟିକାକୁ ପିଲାଙ୍କ ଉପରେ ପରୀକ୍ଷଣ ପାଇଁ ଆବେଦନ। ଭାରତରେ 12ରୁ 17 ବର୍ଷର ବୟସ ମଧ୍ୟରେ ପିଲାଙ୍କ ଉପରେ ଏହି ଟିକାର ନୈଦାନିକ ପରୀକ୍ଷଣ ପାଇଁ କମ୍ପାନୀ ପକ୍ଷରୁ ଆବେଦନ କରାଯାଇଛି। Central Drugs Standard Control Organisation ସିଡିଏସ୍ସିଓକୁ ଏଥିପାଇଁ ଅନୁମତି ମାଗିଛି କମ୍ପାନୀ। ପୂର୍ବରୁ ଭାରତରେ ପଞ୍ଚମ କରୋନା ଟିକା ଭାବରେ ଜନସନ୍ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ ଟିକାକୁ ଅନୁମତି ମିଳିଛି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଏହାର ଜରୁରୀକାଳୀନ ବ୍ୟବହାର ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଥିଲେ। ଏଥିପାଇଁ ଭାରତୀୟ ଫାର୍ମା କମ୍ପାନୀ ବାୟୋଲୋଜିକାଲ ଇ ସହିତ ବୁଝାମଣା କରିଛି ଆମେରିକୀୟ ଫାର୍ମା କମ୍ପାନୀ ଜନସନ୍ ଆଣ୍ଡ ଜନସନ୍। ଏ ଟିକାର ଗୋଟିଏ ଡୋଜ୍ ନେବାକୁ ପଡ଼ିଥାଏ। ଏହା ମଧ୍ୟମ ଅସୁସ୍ଥତା ବିରୋଧରେ 66% ଏବଂ ଗୁରୁତର ଅସୁସ୍ଥତା ବିରୋଧରେ 85% ଫଳପ୍ରଦ ବୋଲି ଫାର୍ମା କମ୍ପାନୀ ପକ୍ଷରୁ କୁହାଯାଇଛି। ଜନସନ୍ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ କରୋନା ଟିକାକୁ ପିଲାଙ୍କ ଉପରେ ପରୀକ୍ଷଣ ପାଇଁ ଆବେଦନ। ଭାରତରେ 12ରୁ 17 ବର୍ଷର ବୟସ ମଧ୍ୟରେ ପିଲାଙ୍କ ଉପରେ ଏହି ଟିକାର ନୈଦାନିକ ପରୀକ୍ଷଣ ପାଇଁ କମ୍ପାନୀ ପକ୍ଷରୁ ଆବେଦନ କରାଯାଇଛି। Central Drugs Standard Control Organisation ସିଡିଏସ୍ସିଓକୁ ଏଥିପାଇଁ ଅନୁମତି ମାଗିଛି କମ୍ପାନୀ। ପୂର୍ବରୁ ଭାରତରେ ପଞ୍ଚମ କରୋନା ଟିକା ଭାବରେ ଜନସନ୍ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ ଟିକାକୁ ଅନୁମତି ମିଳିଛି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଏହାର ଜରୁରୀକାଳୀନ ବ୍ୟବହାର ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଥିଲେ। ଏଥିପାଇଁ ଭାରତୀୟ ଫାର୍ମା କମ୍ପାନୀ ବାୟୋଲୋଜିକାଲ ଇ ସହିତ ବୁଝାମଣା କରିଛି ଆମେରିକୀୟ ଫାର୍ମା କମ୍ପାନୀ ଜନସନ୍ ଆଣ୍ଡ ଜନସନ୍। ଏ ଟିକାର ଗୋଟିଏ ଡୋଜ୍ ନେବାକୁ ପଡ଼ିଥାଏ। ଏହା ମଧ୍ୟମ ଅସୁସ୍ଥତା ବିରୋଧରେ 66% ଏବଂ ଗୁରୁତର ଅସୁସ୍ଥତା ବିରୋଧରେ 85% ଫଳପ୍ରଦ ବୋଲି ଫାର୍ମା କମ୍ପାନୀ ପକ୍ଷରୁ କୁହାଯାଇଛି।